ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକ ଭାଇଙ୍କ ଘରେ ରେଡ। ହଁ, କେହି କେହି ଏ ଖବର ଦେଖି ସାରିବା ପରେ କହୁଛନ୍ତି ବବିଙ୍କ ଭାଇଙ୍କ ପରେ ଏବେ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ପାଳି। ଦର୍ଶକ ବନ୍ଧୁ, ଏବେ ଯାଜପୁର ପରେ ବିଞ୍ଝାରପୁରକୁ ନେଇ ଚର୍ଚ୍ଚା। ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକ ତାଙ୍କ ଭାଇଙ୍କ ଘରେ ବର୍ତ୍ତମାନ ରେଡ ପଡ଼ିଛି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ତାଙ୍କ ଭାଇଙ୍କ ଘରେ ବର୍ତ୍ତମାନ ରେଡ ପଡ଼ିଛି। ବିଶ୍ୱ ଏନଜିଓ ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ବବି ଦାସଙ୍କ ଭାଇଙ୍କ ପରେ ଏବେ ସାମ୍ନାକୁ ଆସିଛି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଡୁଆ। ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକ ଯିଏ ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ତାଙ୍କ ଭାଇଙ୍କ ଘରେ ବର୍ତ୍ତମାନ ରେଡ ପଡ଼ିଛି। ଏକା ସାଙ୍ଗରେ 4ଟି ସ୍ଥାନରେ ରେଡ ପଡ଼ିଛି। ସମ୍ବଲପୁରର 3ଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ଇଡି ରେଡ କରୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 231 କୋଟି ଟଙ୍କା ଠକେଇ ଅଭିଯୋଗରେ ବଡ଼ ଧରଣର ଇଡି ରେଡ ପଡ଼ିଛି ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ବର୍ତ୍ତମାନ ଇଡି ରେଡ ପଡ଼ିଛି। ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ବର୍ତ୍ତମାନ ଇଡି ରେଡ କରୁଛି। ଏକା ସାଙ୍ଗରେ 4ଟି ରେଡ କରିଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ବଡ଼ ଧରଣର ରେଡ ଚାଲିଛି। ସମ୍ବଲପୁରର 3ଟି ସ୍ଥାନରେ ରେଡ ଚାଲିଥିବା ବେଳେ ଦିଲ୍ଲୀରେ ଗୋଟିଏ ସ୍ଥାନରେ ରେଡ ଚାଲିଛି। ଏ ଖବର ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସମସ୍ତେ କହୁଛନ୍ତି ଯାଜପୁର ପରେ ବିଞ୍ଝାରପୁରକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଯାଜପୁର ପରେ ବିଞ୍ଝାରପୁରକୁ ନେଇ ଚର୍ଚ୍ଚା ଏଇଥିପାଇଁ କି କିଛି ଦିନ ପୂର୍ବରୁ ବବି ଦାସଙ୍କ ଭାଇ ଲଲ ଦାସଙ୍କ ଅଡୁଆ ବଢିଥିଲା, ଆଉ ଏବେ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଡୁଆ ବଢିଛି। ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକ, ଯାହାଙ୍କର ଦେହାନ୍ତ ହୋଇସାରିଛି, ତାଙ୍କ ନାଁରେ 231 କୋଟି ଟଙ୍କା ଠକେଇର ଅଭିଯୋଗ ହୋଇଛି। ଏକ ବଡ଼ ଧରଣର ଇଡି ରେଡ ଚାଲିଛି। ସମ୍ବଲପୁରର ଏକା ସାଙ୍ଗରେ 3ଟି ଜାଗାରେ ରେଡ ଚାଲିଥିବା ବେଳେ ଦିଲ୍ଲୀରେ ଗୋଟିଏ ସ୍ଥାନରେ ରେଡ ଚାଲିଛି। ଦର୍ଶକ ବନ୍ଧୁ, ପାଖାପାଖି 231 କୋଟି ଟଙ୍କା ଠକେଇର ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଧାରରେ ବଡ଼ ଧରଣର ରେଡ ଚାଲିଛି। ବିଶ୍ୱ ଏନଜିଓ ଫାଉଣ୍ଡର ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ଭାଇ ବିଶ୍ୱ ମଲ୍ଲିକ, ଅର୍ଥାତ୍ କ୍ଷୀରୋଦ ମଲ୍ଲିକ ନାମରେ ସେ ପରିଚିତ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏନଜିଓ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ବଡ଼ ଧରଣର ରେଡ ଚାଲିଛି। ଅଡୁଆ ବଢ଼ିଛି ପ୍ରମିଳାଙ୍କ ପାଇଁ। ବବିଙ୍କ ଅଡୁଆ ପରେ ପ୍ରମିଳାଙ୍କ ଅଡୁଆ ବଢ଼ିବାର ଲାଗିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ବିଶ୍ୱ ଏନଜିଓର ଫାଉଣ୍ଡର ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ବର୍ତ୍ତମାନ ରେଡ ଚାଲିଛି। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ ଚାଲିଛି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ରେଡ ଚାଲିଛି। ପ୍ରମିଳା ମଲ୍ଲିକଙ୍କ ଭାଇ ହେଉଛନ୍ତି କ୍ଷୀରୋଦ ମଲ୍ଲିକ। କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ ଚାଲିଛି। କିଛି ଦିନ ପୂର୍ବରୁ କ୍ଷୀରୋଦଙ୍କ ଦେହାନ୍ତ ହୋଇଛି। ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ରେଡ ଚାଲିଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ବଡ଼ ଧରଣର ଇଡି ରେଡ ଚାଲିଛି। ଦର୍ଶକ ବନ୍ଧୁ, ସମ୍ବଲପୁରରେ 3ଟି ଜାଗାରେ ଇଡି ରେଡ କରୁଥିବା ବେଳେ ଦିଲ୍ଲୀର ଗୋଟିଏ ସାଙ୍ଗରେ, ଏକା ସାଙ୍ଗରେ ଚାରି ଚାରୋଟି ଜାଗାରେ ଇଡି ରେଡ ଚାଲିଛି। Bureau report, Odisha Bhaskar.